Friends, welcome back to my channel. So friends, good evening. ଏବେ ଇଭିନିଂ ହେଇଛି, ବଟ୍ ମାନେ ଯେତେ କାମ, ମାନେ କ'ଣ କହିବି। ଫାଷ୍ଟ ମୁଁ ମୋ ମାନେ ପୁଅ ଆଉ ବିକେ ପାଇଁ ବ୍ରେଡ୍ ଆଉ ଅମଲେଟ୍ ଅଲଗା ଅଲଗା, ବ୍ରେଡ୍ ଅମଲେଟ୍ ନୁହଁ, ବ୍ରେଡ୍ ଅଲଗା ଅମଲେଟ୍ ଅଲଗା, ବ୍ରେଡ୍ ସେକା ହେବ, ଅମଲେଟ୍ ଅଲଗା ତିଆରି ହେବ। ସୋ ମୁଁ ତିଆରିକି ତାଙ୍କୁ ଦେଇକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଇ ସାରିଲା ପରେ ମୋର ବାବୁ କ୍ୟାପ୍ଟା କୋଉଠି ଅଛି ବିକା? କୋଉଠି ଥିବ କେଜାଣି। Tasty tasty. ସୋ ମୋର ଆକ୍ଚୁଆଲି କ'ଣ ଟ୍ରାଇପଡ଼ଟା ଖରାପ ହେଇଯାଇଛି, ଯେଉଁଟା ଛୋଟଟା, ଯେଉଁଟା ମୋତେ ସୁବିଧା ହୁଏ ଧରିବା ପାଇଁ। ବଡ଼ ଟ୍ରାଇପଡ଼ ଅଛି ଯେଉଁଟାକି ମୁଁ ୟୁଜ୍ ଟୁ ନୁହଁ, ବହୁତ ହି କମ୍। ଯେଉଁଟା ଛୋଟ ଟ୍ରାଇପଡ଼ଟା ମୁଁ ଯେଉଁ ଧରିକି ବ୍ଲଗିଂ କରୁଥିଲି, ମୋର ସେଇଟା ଭାଙ୍ଗି, ସେଇଥିପାଇଁ ମାନେ ଭାଇର ମ୍ୟାରେଜ୍ ଆଗରୁ ହିଁ ଭାଙ୍ଗି, ମୋ ବର୍ଥଡେ, ତା ବର୍ଥଡେ ଦିନ ହିଁ ଭାଙ୍ଗିଗଲା। ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ସୁଟ୍ କରିବା ପାଇଁ। ଫିର୍ ବି ମୁଁ ଖାଇସାରିଲି। ଫ୍ରେଣ୍ଡ, ପେଟ ପୁରା ଭର୍ତ୍ତି। ତ ଆପଣମାନେ ଦେଖୁଥିବେ, ଖାଲି ବେଡ଼୍ ହିଁ କେବଳ କ୍ଲିନ୍ ଅଛି, ଆଉ ସବୁ ଆପଣମାନେ ଦେଖିଲେ ମାନେ ମୁଣ୍ଡ ମାନେ ବୁଲେଇଦେବ, କ'ଣ ହେଇଯିବ ମୁଣ୍ଡ। ମୋତେ ତ ନିଜକୁ ମୁଁ ଭାବୁଛି କେତେବେଳେ ସବୁ କମ୍ପ୍ଲିଟ୍ କରିବି ଜାଣି। କିଚେନ୍ ବି ପୁରା ମେସି ହେଇକି ପଡ଼ୁଛି, ମେସି କହିବିନି, ମାନେ ମୁଁ ଜିନିଷ ଗୁଡ଼ା ସବୁ କ୍ଲିନ୍ କଲି, କ୍ଲିନ୍ କରିକି ତାପରେ ଅର୍ଗାନାଇଜ୍ କରିକି ରଖିନି। ଏଠି ଦେଖନ୍ତୁ କେତିକି ଡ୍ରେସ୍ ପଡ଼ିଛି ସବୁ, ମାନେ କୋଉଠି କୋଉଠି ଡ୍ରେସ୍ ସବୁ ଅଛି ଦେଖନ୍ତୁ। ଏଗୁଡ଼ା ସବୁ ମାନେ ସବୁ କ୍ଲିନ୍ ହେଇକି ମାନେ ଶୁଖିଲା, ତାପରେ ଆଣିକି ରଖାହେଇଛି, ଫୋଲ୍ଡ ହେଇନି, ସବୁ ଫୋଲ୍ଡ ହବ। ଏଗୁଡ଼ା ସବୁ ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ସେଗୁଡ଼ା ଲାଗିବ। ସବୁ ମୁଁ ଏଇଠି କ୍ଲିନ୍ କରିଦେଇଛି ଦେଖନ୍ତୁ। ଏଇଠି ଯେଉଁ ଥିଲା ସେଗୁଡ଼ା ବି ସବୁ କ୍ଲିନ୍ ହେଇଯାଇଛି। ବାସ୍ ଯେଉଁଗୁଡ଼ା ଏଇଠି ସିଲେଇ କରିବାର କିଛି ଅଛି, ସେଗୁଡ଼ା ଦୁଇଟା କପଡ଼ା ଏଇଠି ଅଛି, ବାସ୍ ସବୁ କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ସବୁ ତ ପୁରା କ୍ଲିନ୍ କରିଦେଇଛି, ବାସ୍ ଏବେ ସ୍କ୍ରିନ୍ ଚେଞ୍ଜ କରିବା। ସୋ ମୁଁ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇଛି, କେମିତି କେଉଁ ଟାଇପ୍ର ପଦା ଦେଖେଇଥିଲି କି ନା ନା ଦେଖେଇନି। ତ ଫାଷ୍ଟ ମୁଁ ନେଇଛି ଏଇଟା ଗୋଟେ, ଦେଖନ୍ତୁ। ଫାଷ୍ଟ ଏଇ ଟାଇପ୍ର ବୁଧା ନେଇଛି। ତ ଦେନ୍ ସବୁ ଅରେଞ୍ଜ ଆଉ ଏଇ କ'ଣ ଅରେଞ୍ଜ କଫି ଏଇ ଟାଇପ୍ର ମିଶିକି ଅଛି ଆଉ କ୍ରିମ୍ କଲର୍। ତ ସେ ଦେଖନ୍ତୁ, ଚାଲନ୍ତୁ ମୁଁ ସେଗୁଡ଼ାକୁ ଆପଣମାନଙ୍କୁ ଦେଖାଉଛି ଲଗେଇକି, ଡାଇରେକ୍ଟ ଲୁକ୍ ଦେଖାଉଛି। ଯେଉଁ ବହୁତ ଦିନରୁ ଯେଉଁ ଥିଲା ଇନ୍ତଜାର ଥିଲା ସମସ୍ତଙ୍କ, ମାନେ ଅପେକ୍ଷା ଥିଲା ମୋର ଘରର କେଉଁ ସ୍କ୍ରିନ୍ ଲଗେଇବି, ମାନେ କେଉଁ ସବୁ କେମିତିର। ତ ଚାଲନ୍ତୁ କେମିତି ଲାଗୁଛି ଲଗେଇ ସାରେ, ମୁଁ ବି ଜାଣିନି, ଦେଖାଯାଉ। ଯେମିତି ଯାଇଥିଲି ବହୁତ ଜୋରରେ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଭିଜିଗଲିଣି। ଦେଖାଯାଉ, ଚାଲନ୍ତୁ ମୁଁ ଲଗେଇ ସାରେ, ଦେନ୍ ଦେଖିବା ଦୁଇ ଜଣ, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି କେମିତି ଲାଗିବ। ତ ମୁଁ ଫାଷ୍ଟ ଲଗେଇ ସାରେ ସବୁ। ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର, ମୁଁ ପୁରା ଲଗେଇ ସାରିଦେଇଛି ଯେତେ ସବୁ ଡୋର୍ ସ୍କ୍ରିନ୍ ଗୁଡ଼ା। ପାତା ନାହିଁ ଏଠି କଲର୍ କ'ଣ ପାଇଁ ଚେକ୍ ଆସୁଛି। ଆକ୍ଚୁଆଲି କଲର୍ ଏଇଭଳିଆ ଅଛି, ଲାଇଟ୍ ଅଛି ବୋଲି ଏଇଠି ଠିକ୍ ଜଣାପଡ଼ୁଛି, ବଟ୍ ଇଆଡ଼ୁ ସିଆଡ଼ୁ ତ ଲାଇଟ୍ଟା ପଡ଼ୁଛି, ଇଆଡ଼ୁ କଲାବେଳକୁ ଥୋଡ଼ା ଟିକେ ଅଲଗା ଲାଗୁଛି। ବଟ୍ କଲର୍ଟା ହେଲା ଏଇ କଲର୍ ଅଛି, ଏଇ କଲର୍ ସହିତ ବହୁତ ହି ବଢ଼ିଆ ମ୍ୟାଚ୍ ହେଇଛି ଯେମିତି ଆପଣମାନେ ଦେଖୁଛନ୍ତି। ତ ମୁଁ ଏଇ ୱାଲ୍ଟା ସେମିତି ମୋର ଫାଙ୍କା ଅଛି, ତା ପାଇଁ କିଛି ଗୋଟେ ନିହାତି କରିବି। ତ ଆପଣମାନେ ଦେଖନ୍ତୁ ସ୍କ୍ରିନ୍ ଗୁଡ଼ା ବହୁତ ହି ମସ୍ତ ଲାଗିଲା। ସୋ ଦେନ୍ ଏଇଠି ଆସିଲା ଯେଉଁ ସେଲ୍ଫ ଗୁଡ଼ା ଅଛି, ସେ ସେଲ୍ଫଟାକୁ ମୁଁ ସବୁବେଳେ ଅର୍ଗାନାଇଜ୍ ହେଇକି ରୁହେନି, ସେ ସବୁଆଡ଼େ ସ୍କ୍ରିନ୍ ହିଁ ଭଲ ଲାଗିବନି। ତ ମୁଁ କିଛି ଗୋଟେ ପ୍ରିଣ୍ଟ ବାଲା ନିଏ ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ମୋତେ। ମୁଁ ଯେଉଁଟା ଭାବିଥିଲି ବଟ୍ ବହୁତ ହି ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ସାଇଡ଼୍ରେ ଅଛନ୍ତି, ସାଇଡ଼୍ରେ ତାପରେ ଯେମିତି ମା ତାରିଣୀ, ବାସ୍ ଏପଟ ପୁରା ଦେଖିଲା ବେଳକୁ ପୁରା ଶାନ୍ତି ଲାଗେ। ସୋ ଦେନ୍ ତ ମୁଁ କ'ଣ କଲି, ବେଡ଼୍ ଅଛି ଏଇଠି, ବେଡ଼୍ର ଦୁଇ ସାଇଡ଼୍ରେ ଯେମିତି ଇଆଡ଼େ ବି ସେଲ୍ଫ ଅଛି ସିଆଡ଼େ ବି ସେଲ୍ଫ ଅଛି। ତ ମୁଁ ଭାବିଲି ବେଡ଼୍ର ଦୁଇ ସାଇଡ଼୍ରେ ଦୁଇଟା ଯେଉଁ ବୁଧାର ସେଗୁଡ଼ା ଦୁଇଟା ଲଗେଇ ଦେଇଛି, ଏ ସାଇଡ଼୍ରେ ବି ବୁଧା, ସେ ସାଇଡ଼୍ରେ ବି ବୁଧା। ସୋ ଏଇଠି ଦେଖନ୍ତୁ ଆପଣମାନେ, ବେଡ଼୍ ସେଇ ସାଇଡ଼୍ରେ ବି ଅଛି, ଏଇଟା ବେଡ଼୍ ସେଇ ସାଇଡ଼୍ରେ ବି ବୁଧା। କାଲି ଆଉ କିଛି ବି ମାନେ ମୁଁ ସୁଟ୍ କଲିନି, ବହୁତ ହି ମାନେ ଟାୟାର୍ଡ଼ ହେଇଗଲି। ଏତେ ସବୁ ଫୋଲ୍ଡ କଲି ଡ୍ରେସ୍, ତାପରେ ଏଗୁଡ଼ା ସବୁ ମାନେ ରୁମ୍ କ୍ଲିନ୍ କଲି, ତାପରେ ଯାଇକି ସବୁ ଡୋର୍ ସ୍କ୍ରିନ୍ ଗୁଡ଼ା ଲଗେଇଲି। ସେଇଥିପାଇଁ ମୋତେ ଟିକେ ମାନେ ମୁଁ ଟିକେ ଟାୟାର୍ଡ଼ ହେଇଗଲି। ତ ବହୁତ ହି ବଢ଼ିଆ ଲାଗୁଛି। ବିକେ ଆସିଲେ ମୁଁ ଏସବୁ ମାନେ ଡେକୋରେସନ୍ କରିସାରିଲି, ତାପରେ ଟିକେ ପରେ ଆସିଲେ ଦେଖିଲେ, ହଠାତ୍ ସେ ଦେଖିଲେ, କହିଲା ମସ୍ତ ଲାଗୁଛି, ମାନେ କଲର୍ କମ୍ବିନେସନ୍ ପୁରା ମସ୍ତ ଲାଗୁଛି କହିଲା। ତ ମୋତେ ବି ବହୁତ ହି ବଢ଼ିଆ ଲାଗୁଛି। ଏବେ ଟାଇମ୍ ହେଇଛି 12ଟା। 12ଟା ବେଳେ ମୁଁ ମାନେ 11:30ରେ ମୁଁ ଟୋଟାଲ୍ ଗାଧେଇ ସାରିକି ତାପରେ ଏଇଟା କ୍ଲିନ୍ କରିଦେଇଥିଲି କାଲି। ତ ମୁଁ ଭାବିଲି କିଚେନ୍ଟା ବି କ୍ଲିନ୍ ଥିଲା ସବୁ, ବଟ୍ ଅର୍ଗାନାଇଜ୍ ହେଇନଥିଲା। ସବୁ ଜିନିଷ କ୍ଲିନ୍ କରିକି ଆସିଲି ଯେତେବେଳେ ମୁଁ ଘରୁ, ତ କ୍ଲିନ୍ କରିକି ରଖିଲି, ତ ସେଗୁଡ଼ାକୁ ସବୁ ଅର୍ଗାନାଇଜ୍ କଲି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସବୁ ଏବେ ଏଇଟା କିଚେନ୍ ବି ପୁରା କ୍ଲିନ୍, ପୁରା ଅର୍ଗାନାଇଜ୍ କରିକି ରଖିଲି ଏବେ। ଆଗରୁ ମାନେ ସବୁ ମାନେ କ୍ଲିନ୍, ସବୁ କ୍ଲିନ୍ କଲି, ବଟ୍ ଇଆଡ଼େ ସିଆଡ଼େ ଜିନିଷ ସବୁ ପଡ଼ିଥିଲା। ତ ବାସ୍ ଆସିକି ଜଲ୍ଦି ଜଲ୍ଦିରେ ଭାତ ବସେଇ ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଏଇ ଡେକୋରେସନ୍ ମାନେ କଲର୍ କମ୍ବିନେସନ୍ ମାନେ ଡୋର୍ ସ୍କ୍ରିନ୍ର ସବୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ବହୁତ ଦିନରୁ ୱେଟ୍ କରିଥିଲେ ଏଇସବୁର। ଆଉ ବି କିଛି ଅଛି, ବଟ୍ ମୁଁ ଟିକେ ଏବେ ରହିଯାଉଛି। ଧୀରେ ଧୀରେ ସବୁ ଜଣେଇବି ଆପଣମାନଙ୍କୁ କାହିଁକି ମୁଁ ଡେକୋରେସନ୍। ଛାଡ଼ନ୍ତୁ ସେ କଥା, ଯେତେବେଳେ ଯାହା ହେବ ଆପଣମାନେ ନିହାତି ଜାଣିବେ। ମୁଁ ଆପଣଙ୍କ ସହିତ ସେୟାର କରିବି, ଆଗରୁ ନହେଲେ ପରେ ହେଲେ ସେୟାର କରିବି। ତ ବିକି ଏଇଠି ଆମ୍ବ ନେଇକି ଆସିଛନ୍ତି, ମୁଁ ସେଇଟା ଥିଲେ ଆମ୍ବ ଖାଇକି ଦେଖନ୍ତୁ ଏଠି ଲାଗିଯାଇଛି ଟିକେ। ତ ଓଭରଅଲ୍ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିନେବେ। ଗୋଟେ ନୂଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ।